ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରତିଦିନ ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲର କିଛି ଜ୍ଞାନ ଲାଭ କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଦିଏ। ଅନୁରୋଧ କରେ ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ବିଶେଷରେ ସାନ ସାନ ପିଲାମାନେ, ଯୁବା ଯୁବତୀମାନଙ୍କୁ ଅଂଶୀ କରାନ୍ତୁ। କାରଣ ଅଧିକରୁ ଅଧିକ ସମୟ ଯେତେବେଳେ ସେମାନେ ମୋବାଇଲରେ ବ୍ୟବହାର କରୁଛନ୍ତି, ମୋବାଇଲ ଧରି ବସୁଛନ୍ତି, ଏହି ଅଳ୍ପ ସମୟ ଯଦି ଏହି କାର୍ଯ୍ୟକ୍ରମକୁ ଦେବେ, ସେମାନେ ଅନେକ ଜ୍ଞାନ ବାଇବଲ ମଧ୍ୟରୁ ପାଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଇସ୍ରାଏଲୀୟମାନେ ରାତ୍ରିରେ ଯାତ୍ରା କରିବା ସମୟରେ ଦୀପ୍ତି ଦେବା ନିମନ୍ତେ ସଦାପ୍ରଭୁ କ'ଣ ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅଗ୍ନିସ୍ତମ୍ଭ। ଯାତ୍ରାପୁସ୍ତକ 13 ପର୍ବ 21 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଏଲିମ୍ ଓ ସିନୟର ମଧ୍ୟବର୍ତ୍ତୀ ପ୍ରାନ୍ତରର ନାମ କ'ଣ? ଏଲିମ୍ ଓ ସିନୟର ମଧ୍ୟବର୍ତ୍ତୀ ପ୍ରାନ୍ତରର ନାମ କ'ଣ? ଏଇ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଯେପରି ସେମାନେ କାର୍ଯ୍ୟକ୍ରମର ଅଂଶୀ ହେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆମମାନଙ୍କୁ ଉତ୍ତରଟି ମଧ୍ୟ ଜଣାଇବେ। ଧନ୍ୟବାଦ।